କାମ ଆମେ କରୁ। ସବୁଆଡ଼େ ସେ ଫାଲକେ ସେ ଫାଲକେ ସବୁଆଡ଼େ।
ତମେ ପହଲା ଯେତେ ଲୋକ ଧାନ ଏନେ ପକଉଛ, ସବେ ଗୋଟେ ଜାଗାରେ କଥାବାର୍ତ୍ତା କର। ହବା ନା ଆର୍ ତମେ ଖାଲି ଦୁଇ ତିନି ଯେତେବେଳେ ତ ଦେଖୁଛ, ତମେ ଦୁଇ ତିନି ଲୋକ ଅଛ, ଆର୍ ତ କିଏ ନାହିଁ।
ଗାଏସମା ମଣ୍ଡିର କାଣା ହାଲଚାଲ?
ଧାନ ତ ଇଆଡ଼େ ପଡ଼ିଛେ, ଧାନ ନା ଉଠବାର୍। ଆଉ ଗୋଟେ ଟ୍ରକ୍ଟେ ଆସିଛେ, କେତେବେଲେ କାଣା ନେବା, କାର୍ଟା ନେବା, କାଣା କିଛି କହିବାର୍ ନି। ଆଉ ଗୋଟେ ଧାନ ଆମର ଖାଲି ଏଣ୍ଟ୍ରି ହେଇଛେ। ଆଉ କାଲି ଆମେ ଯାଇଥିଲୁ ଜିଲ୍ଲାପାଳ ପାଖକେ। ଜିଲ୍ଲାପାଳ ଯେତେବେଳେ ଆମେ ଧାରଣାରେ ବସିଲୁ, ଏଡିଏମ୍ ମହାଶୟ ଆମକୁ ସବୁ ସୁବିଧା କରିବି ବୋଲିଛନ୍। ଏତ୍କି ବେଲେ ତ କିଛି ସୁବିଧା ନାଇଁ ଦିଶବାର୍ ଆମକୁ। ଆଉ କେତେବେଲେ ସେ ସୁବିଧା ଦିଶବା ଇଏ ଆମକୁ ଜଣା ନାଇଁନ। ଆରୁ ସେ ଆର୍ଦ୍ରତା ଥିଲା ଧାନ ଯେନ୍ 17.5, 17.6 କି 18 ପଏଣ୍ଟ ତକ୍ ଆମେ ଏଣ୍ଟ୍ରି କରାବାର୍ କି ଆଜ୍ଞା କହିଥିଲୁ, ହେଟା ଇମିଡ଼ିଏଟଲି ସେଟା ଯୁଦ୍ଧକାଳୀନ ଭିତ୍ତିରେ କରାଯିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଏତ୍କି ବେଲେ ତକ୍ ସେ ଧାନ ଆମର ଏଣ୍ଟ୍ରି ନୁହେଁ ହୁଏ। ଦେଖୁଛୁଁ, ଯଦି ସନ୍ଧ୍ୟା ତକ୍ କିଛି ସୁବିଧା ନାଇଁ ମିଲବା ଆମର ଚାଷୀମାନଙ୍କର, ତ କାଲି ଫେର୍ ଦେଖମୁ, ଜିଲ୍ଲାପାଳ ଅଫିସ୍ ଯିମୁ କି କାଣା କର୍ମୁ ତାର ନିଷ୍ପତ୍ତି।
ମଣ୍ଡିର ସ୍ଥିତି କାଣା ଏ?
ବର୍ତ୍ତମାନ ଗାଏସମା ପିସିରେ ପାଖାପାଖି 2500 2600 ପ୍ୟାକେଟ୍ ପଡ଼ିଛି ଧାନ। ଆଉ ଇନୁ ଯେନ୍ ମଣ୍ଡିରେ ଯେନ୍ ଧାନଟା ଏମ୍ସି ମାରୁଛନ୍, ସେଟା ମିଲ୍ରେ ସେ ମଣ୍ଡି ସେ ଏମ୍ସିକେ ମିଲ୍ ବାଲା ଗ୍ରହଣ ନା କର ବୋଲି କହୁଛି ତାମାନେ, ଯେନ୍ଥିର୍ ଲାଗି କି ଆମର ଧାନ ତାମାନେ ଉଠବାଟା ଲେଟ୍ ହଉଛି।
ଯଦି ମଣ୍ଡିରୁ ଧାନ ନା ଉଠଲା, କେନ୍ତା କରବେ?
କାଲି ଯେତେବେଳେ ଆମେ ଯାଇଥିଲୁ, ଏଡିଏମ୍ ମହାଶୟ ବୋଇଲେ ତମରଟା 2-3 ଦିନ ଭିତରେ ସବୁ ସମାଧାନ କର୍ମୁ ବୋଲିଛନ୍। ଯଦି ଆହାନ ମଣ୍ଡିନୁ ଆମର ଧାନ ନା ଉଠବା ବୋଇଲେ ଆମେ ଫେର୍ ଜିଲ୍ଲାପାଳ ଅଫିସକେ ଯାଇକରି ଇ ଧାନକେ ନେଇକିରି ବି ପକାମୁ, ଆଉ ସମୟ ପଡ଼ିଲେ ସେନୁ ଦିନ ରାତ ସେନୁ ରହିବାର୍କେ ବି ପଡ଼ବା ଆମକୁ। ଏତ୍କି କର୍ମୁ ବୋଲି ଆମେ ଭାବିଛୁ।